ଗୋଟିଏ ଗାଁରେ ବୁଢୀ ମାଉସୀଟିଏ ରହୁଥିଲା। ସେ ନିଜ ପାଇଁ ପ୍ରତ୍ୟେକ ଦିନ ଜଙ୍ଗଲରୁ କାଠ ସଂଗ୍ରହ କରି ଆଣୁଥିଲା। ଦିନକର ଘଟଣା, ବୁଢୀ ମାଉସୀ ନଦୀ ଆଡକୁ ଯାଉଥିଲା ଜଙ୍ଗଲ ରାସ୍ତା ଦେଇକି। ଟୁନି ଚଢେଇ ମଧ୍ୟ ସେଠାରେ ଆସି ପହଞ୍ଚିଗଲା। ଧାଇମା, ତମେ କୁଆଡେ ଯାଉଛ? କୁଆଡେ ଆଉ ଯିବି ଟୁନି ଚଢେଇ, କିଏ ଡେଇଁ ବୁଲିବା ପାଇଁ ଆସିଥିଲି। ଟୁନି ଚଢେଇ ଓ ଧାଇମା ଏମିତି କିଛି ସମୟ କଥାବାର୍ତ୍ତା ହେଲେ। ଧାଇମା କିଛି ବାଟ ଗଲା ପରେ, ମତେ ବଞ୍ଚାଅ, ମତେ ବଞ୍ଚାଅ, କିଏ କୋଉଠି ଅଛ? କିଏ ଏତେ ଚିତ୍କାର କରୁଛି ଏ ଜଙ୍ଗଲ ଭିତରେ? କିଛି ଦୂରରେ ଦେଖେ ତ ଗୋଟିଏ ଜାଲରେ ହଳଦିଆ ରଙ୍ଗର ଚଢେଇଟି ପଡ଼ିଯାଇଛି। ଧାଇମା ଟିକିଏ ଦୟାଳୁ ଥିଲା, ତେଣୁ ସେ ଚଢେଇଟିକୁ ନିଜ ଘରକୁ ନେଇ ଆସିଲେ। ଧାଇମା ସେ ଚଢେଇଟିର ଖୁବ ଯତ୍ନ ନେଲା। କିଛି ଦିନ ପରେ ଚଢେଇଟି ପୁରାପୁରି ଠିକ ହେଇଗଲା। ଧାଇମା, ତୁମେ କଣ ଏକୁଟିଆ ହିଁ ରହୁଛ? ମୁଁ ଏତେ ଦିନ ରହିଲି, କାହାକୁ ବି ଦେଖିପାରିଲିନି। ହଁ, ମୁଁ ହିଁ ଏକୁଟିଆ ହିଁ ରହୁଛି। ମୋର ପୁଅ ବୋହୂ ବି ଥିଲେ, ସହରକୁ ଚାଲିଗଲେ, ମତେ ଏକୁଟିଆ ହିଁ ଏଠି ଛାଡ଼ିଦେଲେ। ଧାଇମା, ତୁମ କଥା ଶୁଣିକି ମତେ ଭାରି ଦୁଃଖ ଲାଗିଲା। ଧାଇମା, ତମେ ଜାଣିଛ, ମୁଁ ଛୋଟ ରାଜ୍ୟରୁ ଆସିଛି। ମୁଁ ଗୋଟିଏ ସୁନା ପକ୍ଷୀଟିଏ। ମୁଁ ଯାଦୁ ବି ଜାଣିଛି। ଶିକାରୀ ଜାଲରେ ପଡ଼ିବା କ୍ଷଣି ଯାଦୁ ଦ୍ୱାରା ରଙ୍ଗ ପରିବର୍ତ୍ତନ କରିଥିଲି। ମୁଁ ଗୋଟିଏ ମୁନି ଋଷିଙ୍କ ଠାରୁ ଅଭିଶାପ ପାଇଥିଲି, ବିପଦରେ ପଡ଼ିଲେ ମୋ ଯାଦୁ କିଛି କାମ କରିବନି ବୋଲି। ଅଭିଶାପରୁ ମୁକ୍ତି ପାଇବା ପାଇଁ ମୁଁ ମୁନି ଋଷିଙ୍କ ପାଖକୁ ଯାଉଥିଲି, ତାପରେ ଶିକାରୀ ଜାଲରେ ପଡ଼ିଗଲି। ଧାଇମା, ତମେ ମୋର ଯତ୍ନ ନେଇଥିବାରୁ ମୁଁ ତୁମକୁ ଗୋଟିଏ ଉପହାର ଦେଉଛି। ଏଇ ସୁନା ପରଟି ତୁମ ପାଖରେ ରଖ। ଧାଇମାର ଆଖିରେ ଲୁହ ଆସିଗଲା। ଧାଇମା, ତୁମେ ଜମା ବି ମନ ଦୁଃଖ କରନି, ମୁଁ ପୁଣି ଥରେ ତୁମ ପାଖକୁ ଫେରି ଆସିବି। କିଛି ସମୟ ପରେ ସୁନା ଚଢେଇ ଧାଇମା ପାଖରୁ ଚାଲିଗଲା।
ହ୍ୟାଲୋ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗୁଥିବ, ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲିବେନି।